ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ରାମ ମନ୍ଦିରରେ ଦେବ ଦୀପାବଳି ପାଳନ କରାଯାଇଛି। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ମନ୍ଦିର ପରିସରରେ 20,000 ଘିଅ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଦେବ ଦୀପାବଳିରେ ପ୍ରଭୁ ଶ୍ରୀ ଜଗନ୍ନାଥ ଚାରି ଯୁଗର ପିତାମାତା ଯଥା ଅଦିତି କଶ୍ୟପ, କୌଶଲ୍ୟା ଦଶରଥ, ନନ୍ଦ ଯଶୋଦା, ଦେବକୀ ବସୁଦେବ, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏହାସହ ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି। ଏହି ପରମ୍ପରାକୁ ବ୍ୟାପକ କରିବା ପାଇଁ ହାପି ଲିଭିଂ ଫାଉଣ୍ଡେସନ ରାମ ମନ୍ଦିରଠାରେ ଗତ 2 ବର୍ଷ ଧରି ଦୀପ ଉତ୍ସବ ପାଳନ କରିଆସୁଛି।
ଆଜି ମାର୍ଗଶିର ମାସ ଏବଂ ଆଜି ଅମାବାସ୍ୟା, ଦେବ ଦୀପାବଳି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଦେବ ଦୀପାବଳି ପାଳନ କରାଯାଉଛି। ଆମେ ଅଛୁ ଭୁବନେଶ୍ୱର ରାମ ମନ୍ଦିରରେ ଏବଂ ଏଠି ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଦେବ ଦୀପାବଳି ପାଳନ କରାଯାଉଛି ଏବଂ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଏହି ଅନୁଷ୍ଠାନର ଉଦ୍ୟୋକ୍ତା ଡକ୍ଟର ମନୋଜ ଲେଙ୍କା, ହାପି ଲିଭିଂ ଫାଉଣ୍ଡେସନର ଯିଏ ପ୍ରତିଷ୍ଠାତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଖୁବ୍ ସୁନ୍ଦର ଗୋଟେ ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗୁଛି। ଅନ୍ୟମାନେ ଆସୁଛନ୍ତି ଏଠିକି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦେବ ଦୀପାବଳି ପାଳନ କରୁଛନ୍ତି। କ'ଣ ପଛରେ ରହିଛି?
ଜୟ ଜଗନ୍ନାଥ। ଏହା ହେଉଛି ଏକ ମହତ୍ କାର୍ଯ୍ୟ ବୋଲି ଆମେ ଭାବୁଛୁ ଏବଂ ଆଜି ଆମେ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଏହି ରାମ ମନ୍ଦିରରେ ପାଳନ କରିଛୁ। ତା ସହିତ 20,000ରୁ ଅଧିକ ଦୀପ ଲାଗିଛି ଏବଂ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି।
ଆଜି ଆପଣ ଦେବ ଦୀପାବଳିରେ ସାମିଲ ହେଇଛନ୍ତି, କ'ଣ ବାର୍ତ୍ତା ରଖିବେ?
ଜୟ ଜଗନ୍ନାଥ। ହାପି ଲିଭିଂ ଫାଉଣ୍ଡର ଆସୋସିଏସନ୍ ତରଫରୁ ଯେଉଁ 20,000 ଦୀପ ଆଜି ରାମ ମନ୍ଦିର ପରିସରରେ ଜଳୁଛି, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଆମେ ଜାଣିଛେ କାର୍ତ୍ତିକ ଅମାବାସ୍ୟା ଦିନ ଦେବ ଆମେମାନେ ସମସ୍ତେ ମାନବମାନେ ଦୀପ ଜାଳୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଆଜି ଦେବ ଦୀପାବଳି, ଦେବତାମାନେ ପିତୃପୁରୁଷ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜାଳୁଥିବା ଦୀପକୁ ଆମେ ଦେବ ଦୀପାବଳି କହୁ। ଯେମିତି ଶ୍ରାଦ୍ଧ ବେଶରେ ମହାପ୍ରଭୁ ଜଗନ୍ନାଥ 3 ଦିନ ଧରି ନିଜର ପିତାଙ୍କୁ ଶ୍ରାଦ୍ଧ ଦିଅନ୍ତି। ଯେଉଁମାନେ ଗୟାରେ ପିଣ୍ଡ ଶ୍ରାଦ୍ଧ କରି ପିତାମାତାଙ୍କୁ ଭୁଲି ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ଯେ କେବେ ହେଲେ ଜୀବନ ଭିତରେ ବାପା ମାଆଙ୍କୁ ତୁମେ ଭୁଲ ନା, ମୃତ୍ୟୁ ପରେ ମଧ୍ୟ ତାଙ୍କର ଶ୍ରାଦ୍ଧ ଶ୍ରଦ୍ଧାରେ କରିବାର ଆବଶ୍ୟକତା ଅଛି। ତେଣୁ ଆଜି ହେଉଛି ଦେବ ଦୀପାବଳି, ଯେଉଁ ଶ୍ରଦ୍ଧାରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି।
ଆମ ସହିତ ପ୍ରତିଭା ପଣ୍ଡା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆଜି ଆପଣ ସାମିଲ ହେଇଛନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ହାପି ଲିଭିଂ ଫାଉଣ୍ଡେସନ୍ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ, ଯେଉଁ ଆମର ପୌରାଣିକ ମହାଭାରତ ଯେଉଁ କହନ୍ତିନି ରାମାୟଣ, ଯେଉଁ ଯେଉଁ ସବୁ ଭଗବାନ ଯେଉଁ ଯେଉଁ ପୋଥି ଦେଇ ଦେଇଯାଇଛନ୍ତି, ତା ଦେହରୁ ଆମର କିଛି ଶିଖିବାର ଅଛି। କିନ୍ତୁ ଆମେ ପଢ଼ୁନେ କି ଶିଖୁନେ କି କ'ଣ, ଭଗବାନ ଯାହା ସବୁ କରୁଛନ୍ତି ସବୁ ଆମରିମାନଙ୍କ ଲାଇଫଷ୍ଟାଇଲ୍ ନେଇ ଆମମାନଙ୍କୁ ସବୁ ନେଇ କରୁଛନ୍ତି। ସେଇଥିରୁ ଏଇଟା ଗୋଟେ ଯେଉଁ ଆଜିକାଲି ଆମେ ବାପା ମାଆଙ୍କୁ ପଚାରୁନେ, ଯେଉଁ ବାପା ମାଆଙ୍କ ଶ୍ରାଦ୍ଧ କରୁନେ, କେମିତି କ'ଣ ହୁଏ, ସେଇ ଜିନିଷ ଭଗବାନ ଆଗରୁ ଶିଖେଇଛନ୍ତି ଯେ ଆମେ ବି ଆମ ପିତୃପୁରୁଷଙ୍କୁ ଆମେ ବି ଶ୍ରାଦ୍ଧ ଦେଉଛୁ। ପରମ୍ପରା ଅନୁଯାୟୀ ଭଗବାନ ଯାହା କରୁଥିଲେ, ଆମ ଲାଇଫଷ୍ଟାଇଲ୍ ମଣିଷମାନଙ୍କର ସେଇଆ ହିଁ, ଆମେ ସେସବୁ ଛାଡ଼ି ଦେଉଛେ। କିନ୍ତୁ ଏଇ ଜିନିଷ ମାନେ ବାବା ଏତେ ସୁନ୍ଦର କି କହିଲେ, ମନୋଜ ବି ଏତେ ସୁନ୍ଦର କି କହିଲେ, ଯେଉଁଟାକି ସେ କିଛି ଲୋକଙ୍କୁ ଶିଖେଇବା ପାଇଁ, ଆମ ଯେଉଁ ସୋସାଇଟିକୁ ଆୱାରନେସ୍ କରିବା ପାଇଁ। ଏଇଆ ହେଉଛି ଆମ କିଛି ନୁହଁ, ଆମେ କିଛି ବି କରୁନେ, ସବୁ ସେଇ ପରମ୍ପରାରୁ ଆସିଛି ଓ ଆଜି ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଆମେମାନେ ଭୁଲି ଯାଉଛେ।
ଆଜି ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଖୁବ୍ ସୁନ୍ଦର ଭାବରେ ରାମ ମନ୍ଦିର ପରିସରକୁ ସଜାଯାଇଥିଲା ଏବଂ ଖୁବ୍ ନିଆରା ଭାବରେ ଆଜିର ଏଇ ଦେବ ଦୀପାବଳିକୁ ପାଳନ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।